ଆରେ ଯେ କ'ଣ କରୁଛୁ?
ଜୁହାର।
ସେ କଥା କହିଲୁ, କରୁଛୁ କ'ଣ କହୁଛୁ?
ଆଉ ତମେ ତ ବୁଝିପାରୁନ।
ହଁ ଝିଅ।
ହଁ ସାନ୍ତେ।
ତୁ କିଏ କହିଲୁ, ତତେ ଚିହ୍ନି ପାରୁନି।
ମୁଁ ଏଇ ଯୋଉ ସନା ନାୟକର ସ୍ତ୍ରୀ।
ସନା ନାୟକ ସ୍ତ୍ରୀ?
ହଁ।
ଆଉ ଝିଅ, ତୋ କ'ଣ ଦେଖା ଶୁଣା, କୁଆଡ଼େ ଯାଇଥିଲୁ କି?
ମୁଁ ପାଇଁ ନୂଆ ନୂଆ CRP ଚାକିରି କରିଛି।
ତୁ CRP ଚାକିରି କଲୁଣି?
ହଁ।
ଆରେ କେବେଠୁ ଚାକିରି କଲୁଣି?
ଏଇ 6 ମାସ ହବ।
ହଁ, ତେଣୁ ଅଫିସକି ଯାଇଥିଲୁ?
ହଁ।
କ'ଣ ସେଠି ତମର ହେଉଥିଲା କି?
ଆମର ସେଇଠି ଭୋଜି ହଉଥିଲା ବା।
ଭୋଜି ହଉଥିଲା? କିଏ, ପାଣ୍ଡୁ ସାର୍ ଦଉଥିଲେ?
ହଁ।
କ'ଣ କ'ଣ ଭୋଜି ହେଇଥିଲା କହିଲୁ?
ଭୋଜିରେ ହେଇଥିଲା ଡାଲେମା।
ଡାଲେମା, ଆଉ ତା ସାଥିରେ?
ଆଉ ତା ସାଥିରେ ଥିଲା ସାଲଟ।
ସାଲଟ?
ହଁ।
ଆଉ?
ପାମ୍ପଡ଼।
ପାମ୍ପଡ଼ ବି ହେଇଥିଲା? ପାମ୍ପଡ଼ ବି ହେଇଥିଲା। ଆଉ?
ପନିର ଠୁକୁ ଠୁକୁ।
ପନିର ଠୁକୁ ଠୁକୁ?
ହଁ।
ଆଚ୍ଛା, ବଢିଆ। ଆଉ ଆରେ ଝିଅ।
ହଁ ସାର୍।
ତୁ ତ CRP ଚାକିରି କରୁଛୁ, ବର୍ତ୍ତମାନ ଆମ ଗାଁ ସେବା ହବ କେମିତି କହିଲୁ?
ଗାଁ ସେବା? ଗାଁ ସେବା ଆଉ ମୁଁ ହେରା କରୁନି।
ଆଉ କିଏ କରିବ?
ଆଉ କାହାକୁ ଦେଖିବା ନା, ମୁଁ CRP ହେଲେ ଆଉ ଗାଁ ସେବା କରିବି।
ଆଲୋ ଝିଅ, ଆମେ ଖଡ଼ିପଦର ଗାଁକୁ ଆଜି ଦଣ୍ଡ ଠାକୁର ମାନେ ବିଜେ କରିବେ, କେମିତି ଦାଣ୍ଡ ହାଟ ସଫା ହବ, ତତେ ସେଥିପାଇଁ ଡକା ହେଲା।
ମୁଁ ତ ଆଉ କରୁନି, ଆଉ କଣ କରିବା?
ତାହେଲେ ତୁ କରିବୁନି?
ନା।
ତ ସନା ଏଠି କଲିକତାରୁ ସକାଳେ ଆସିକି କଣ ତତେ ଖୋଜୁଥିଲା।
ଆଇଲା ହିରି ବାଡ଼ିଖିଆ?
ହଁ, ସେ ଆସିକି ତତେ ଖୋଜି ଖୋଜି କୁଆଡ଼େ ଘର ଆଡ଼େ ଗଲାଣି।
ଆଉ ତାକୁ କହିଲନି, କରିଥାନ୍ତା।
ସିଏ କହିଲା ମଲ୍ଲିବକୁ ଡାକିଦିଅ।
ମତେ? ମୁଁ ତ ଶସ୍ତା ଆଉ।
ହଁ। ଏବେ ଯା, ସେ ଘରକୁ ଯାଇଛି, ନହେଲେ ତାକୁ ଡାକି ଆଣିକି ଆ।
ମୁଁ ଏବେ ତାକୁ ଖୋଜିବାକୁ ଯିବି କହୁଛ?
ହଁ, ସେ ଘରକୁ ଯାଇଛି ପରା।
ହଁ, ହଉ, ମୁଁ ତାହେଲେ ଯାଉଛି ଖୋଜିବାକୁ।
ହଁ, ଯା। ହଁ।
କାହିଁ କେହି ନାହାନ୍ତି ତ ଘରେ।
ଘରେ ନାହାନ୍ତି?
ନା।
ଆରେ ଭଲ ଭାବରେ ଦେଖେ, ସେ କହିଲା ମୁଁ ଯାଉଛି ଘରକୁ ଯିବି ବୋଲି।
ହେଇ ସାନ୍ତେ।
ହଁ।
ମୁଁ ମୋ କବାଟରେ ଏଡେ ବଡ ତାଲାଟେ ପକେଇ ଯାଇଥିଲି।
ତୋ ଘରେ ତାଲା ପକେଇ ଯାଇଥିଲୁ?
ହଁ, କାହିଁ ନାହିଁ ତ ସେଇଟା।
ଆଉ କଣ ହେଲା?
କିଏ ଭାଙ୍ଗି ଦେଇଛି, ଆଉ ଏଡେ ବଡ ତାଲାଟାକୁ ମୋର ଏଡେ ବଡ ଚାପରେ କିଏ ଖୋଲି ଦେଇଛି।
ଘରେ ପଶି ଯାଇଛି?
ହଁ।
ତାହେଲେ ଟିକେ ଡାକୁନୁ, କାଳେ କିଏ ଥିବ, ସେଟା ଖୋଲିବ।
ଆହୁରି ଡାକିବାକୁ ପଡିବ?
ହଁ।
ହଉ, ତାହେଲେ ଡାକୁଛି।
ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ତମେ ଯଦି ମୋର ବୁଢାକୁ କହିବ, ଦବାରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢାକୁ କହିବ, ଦବାରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ସାନ୍ତେ।
ଆଲୋ ସେ ଫିଟଉନି?
ନାଇଁ, କେହି ଫିଟଉନାହାନ୍ତି।
ତାହେଲେ ତୁ ଗୋଟେ କାମ କର। ସେ କବାଟଟାକୁ ଭାଙ୍ଗିଦେ।
କଣ କରିବି? ଭାଙ୍ଗିଦେବି?
ଦେଖିବା ଭିତରେ କିଏ ଅଛି।
ଆଉ ଦେଖୁଛ ତ, ଦୁର୍ବଳରୁ ପେଲି ହଉଛି।
ହଁ।
ଏତେ ବଡ ମଜବୁତିଆ କବାଟକୁ ଆହୁରି ଭାଙ୍ଗିବି?
ହଁ, କଦଳୀ କାଠ ତ ତିଆରି କରୁଛୁ ଆଉ।
ନାଇଁ।
ଆଉ?
ସଜନା ଆଉ ଭଣ୍ଡା ଆଉ କଦଳୀ ଟିକେ ନାକୁ ମିଶିଛି ଆଉ।
ହଁ। ଆଚ୍ଛା, ଆଉ ଭାଙ୍ଗେ, ଦେଖିବା ତାପରେ କଣ ହଉଛି।
ହଉ, ଆସିକି ଧର ପଛାଡୁ।
ହଁ, ଧରୁଛି।
ହେଆଡୁ ପେଲି ପେଲି ଯଦି ଇଆଡେ
ହଁ, ଧରୁଛି, ତୁ ଭାଙ୍ଗେ।
ଭାଙ୍ଗିଲି ତାହେଲେ?
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ, କବାଟ ଖୋଲ, ନହେଲେ ପେଲିଲି।
ସନା।
ଆଜ୍ଞା।
ଆରେ କଣ ଏମିତି ଗୋଟେ ଆବାଜ ହେଲା କିରେ?
ସାନ୍ତେ।
ହଁ।
ନୂଆ ଏସିଟା ଆଣିଥିଲ, ଫାଟିଗଲା।
ଆଚ୍ଛା ଆଚ୍ଛା।
ଫାଟି ତ ଗଲା ଗଲା, ସବୁ ଯାକ ପାଣି ବୋହିଗଲା।
ହଁ। ଏ ଶଳା।
ଓହୋ।
ଆରେ ପୁଅ, ଟିକେ ଦେଖିଲୁ ତୋ ଘର ଭିତରେ କଣ ଗୋଟେ ଠିଆ ହେଇଛି ଦେଖିଲୁ।
ଏମିତି ଆଜ୍ଞା। ସାନ୍ତେ।
କଣ ହେଲା?
ସାନ୍ତେ ମୋ ସାନ୍ତେ, ମୋ ଘରେ ଭୂତ।
କଣ ହେଲା? ଏ ସନା, ଏ ସନା, ଏ ଇଆଡ଼ା ଇଆଡ଼ା ଇଆଡ଼ା, ତୁ ଇଆଡ଼ା। ଆରେ ଏତେ ଲୋକ ଏଠି ଅଛନ୍ତି, ଦିନ ବେଳାଟା ତୋ ଘରେ ଭୂତ ପଶି ଯାଉଛି।
ସାନ୍ତେ।
କାହିଁ ଭୟ କରୁଛୁ?
ସାନ୍ତେ, ଦେଖୁନ କେନ୍ତେ ଚିତ୍ର ବୁଢା ଭଳିଆ ହେଇଛି।
ଆରେ ସେ ଶାଢ଼ୀଟା ହେମିତି ଦେଖାଯାଉଛି, ସେ ଶାଢ଼ୀଟା ହେମିତି ଦେଖାଯାଉଛି, ଭୂତ ନୁହଁ ସେ।
ସାନ୍ତେ। ଶାଢ଼ୀଟା?
ହଁ।
ତାହେଲେ ତ ଆପଣ କହୁଛନ୍ତି ସେ ଶାଢ଼ୀ।
ହଁ, ସେ ଶାଢ଼ୀଟା ପିନ୍ଧିଗଲେ ହେମିତି ଜଣା ଦେଖାଯାଉଛି।
ଧନ, ତୋର ଟିକେ ଟେକିଲୁ।
ସାନ୍ତେ, କିଏ କହିଲା ଏ ବାଡ଼ିଖିଆଟା ମୋ ପଛଆଡ଼େ ଖାଲି ନଙ୍ଗର ମଙ୍ଗର ହଉଛି?
ହଁ। ଆରେ ସେ କହିଲାନି ଟେକିବା ପାଇଁ, ଟିକେ ଟେକି ଦଉନୁ।
ଟେକିବି ସେମିତି କିଏ ମ, ମୁଁ ତାକୁ ଟେକିକି ଦେଖେଇବି।
ଆରେ ତୁ କିଏ ବୋଲି ପଚାରିଲାନି।
ପରିଚୟ ଦେବି।
ତାକୁ ଟିକେ ପଚାରିବ ଟିକେ ତା ପରିଚୟ, ଘର ଦ୍ୱାର।
ମୁଁ ତ କହିଲି ଟିକେ ଓଢ଼ଣା ଟେକିବାକୁ, ଆଉ କଣ କହିଲି ଟେକିବାକୁ?
ଆରେ ଝିଅ, ତୋ ଢଲା ଟିକେ ଟେକି ଦଉନୁ।
ଟେକିବି?
ହଁ।
ହଉ ତାହେଲେ ଟେକୁଛି।
ହଁ, ଟେକ ଟେକ।
ସାନ୍ତେ, କଣ ଯୁଆଡୁ ଦେଖିଲେ ପଛ ଗୋ?
ହଁ। ପଛ ଦେଖୁଛୁ?
ହଁ।
ଆରେ ଭଲ ଭାବରେ ଦେଖେ, ସେ ତୋ ଲୋକ କି ନାହିଁ।
ଭଲରେ ଦେଖିବି ଆହୁରି। ହଉ ଦେଖୁଛି ତାହେଲେ।
ହଁ, ଦେଖ ଦେଖ।
ସାନ୍ତେ, ଯୁଆଡୁ ଦେଖିଲେ ଖାଲି ବ୍ୟାକ୍ ସାଇଡ୍।
ହଁ। ବ୍ୟାକ୍ ସାଇଡ୍ ଦେଖୁଛୁ?
ହଁ।
ଆରେ ସେଟା ବୁଲିକି ସିନା ଦେଖିଲେ ଦେଖିଲା ହବ।
ଆହୁରି ବୁଲିକି ଦେଖିବି।
ହଁ, ଟିକେ ଦେଖ, ପଛ ଯାଇ ଦେଖ ଦେଖ। ହଁ ହଁ
ହଉ ଦେଖୁଛି ତାହେଲେ। ଆ ସାନ୍ତେ, ଏଗୁଡ଼ା ଭଲ କାମ?
ହଁ। କଣ କଲା?
ବାଡ଼ିଖିଆକୁ 6 ମାସ ପରେ ମୁଁ ଦେଖାହେଲି।
ହଁ।
ମୁଁ ଭାବିଥିଲି ଟିକେ ସମ୍ମାନ ଦେଇଥାନ୍ତି ଯେ, ବାଡ଼ିଖିଆ ମତେ ଗୋଇଠା ମାରିକି ପେଲି ସାଇଲା।
ଆରେ ହଁ।
ସାନ୍ତେ, 6 ମାସ ହେଲା ମୁଁ ତାକୁ ଛାଡ଼ିକି ଯାଇଥିଲି।
ଆଚ୍ଛା।
ମୁଁ ଆସିଲା ବେଳକୁ ଆଉ ଅବସ୍ଥା ଦେହରେ ସବୁ କିଛି ନାହିଁ।
ହଁ।
ହାଣ୍ଡି ଟୋଟାଲ ମାରା।
ହଁ।
ଆକୁ ମୁଁ ଆଉ ଘରେ କଣ ରଖିବି?
ରଖିବୁନି?
ଖାଲି ମାଇକିନାକୁ ଖାଲି ଉତ୍ତମ ମଧ୍ୟମ ଦଉଛି।
ହେଇଠି ସାନ୍ତେ,
ହଁ ହଁ। ଏ ସନା, ଏ ସେତିକି ଥାଉ ରେ।
ହେଇଠି ସାନ୍ତେ,
ସାନ୍ତେ।
ହଁ।
ଦେଖ ବାଡ଼ିଖିଆକୁ ଦିନ ରାତି କିଛି ଜଣା ପଡୁନି ବୋଧେ।
କଣ ହେଲା?
ମୁଁ କେତେ କଷ୍ଟରେ ମୋର ସ୍ଲିମ୍ ଫିଗରକୁ ଜିରୋ ବଡି ବନେଇଛି।
ଆଚ୍ଛା।
ବାଡ଼ିଖିଆକୁ କେତେ ମୋଟା ସୋଟା କରିକି ଛାଡ଼ିଥିଲି।
ହଁ ହଁ ହଁ
ଆମର ଯୋଉ ତପନ କଲ, ଏଡ଼େ ବଡ଼ ପେଟ, ଏଡ଼େ ବଡ଼ ପଛ, ବାଡ଼ିଖିଆ ଟେଙ୍ଗେ ଟେଙ୍ଗେ ହେଇକି ଆଇଯିବ।
ହଁ
କଣଟେ କଣଟେ କଣଟେ?
ଟେଙ୍ଗେ ଟେଙ୍ଗେ।
ସେଇଟା କେନ୍ତେ କିଲୋ?
ହେଟା ଏଇତେ ଏଇତେ।
ଏନ୍ତେ ଏନ୍ତେ।
ବାଡ଼ିଖିଆର କାଣ୍ଡ ଜ୍ଞାନ ଗୋଟେ ନାହିଁ।
ହଁ।
ମୁଁ ତାକୁ ଶିଖଉଛି ଏଇତେ ଏଇତେ, ସିଏ ମତେ କରୁଛି ଏଇତେ।
ଆଉ ମୁଁ ମୋ ହାତରେ ତ ହଉନି, ମୁଁ କରିବି ଏନ୍ତେ ଏନ୍ତେ। ହଇଲୋ, ମୁଁ ଯୋଉ ଘର ଭିତରେ ଶୋଇଥିଲି, ତୁ ଭାବିଲୁ କଣ ମାଲ ପୁରା ମତେ ନିଶା?
କଣ? ହଁ। ଆଉ ବାଡ଼ିଖିଆ ତ ଦିନ ରାତି ପାଣି ତୋଳୁଛୁ, ଆଉ ନିଶା ହବନି ଆଉ କଣ?
ତମର ଯୋଉ ପାଣ୍ଡୁ ବାବୁ ନା କଣ ହେଇଟା?
ପାଣ୍ଡୁ ପାଣ୍ଡୁ।
ବା ବା ବା, ନାଇଁ ସେଇ ପାଣ୍ଡୁ ବାବୁ।
ବାଡ଼ିଖିଆକୁ ସମ୍ମାନ ବି ଟିକେ ଦେଇ ଆସିବ।
ହଁ।
ସେ କଣ କଣ ଖାଇବାକୁ କଣ ଭୋଜି ଫୋଜି କରିଥିଲେ?
ହଁ।
କଣ କରିଥିଲେ କହିଲୁ?
କରିଥିଲେ ଡାଲେମା।
ଡାଲମା, ଡାଲମା, ଆଉ?
ହଁ। ଆଉ କରିଥିଲେ ଓଉ ରାଇତା, ଓଉ ରାଇତା।
ଓଉ ରାଇତା ନା ତୋ ମା ଘଇତା, ମା ଘଇତା।
ଆରେ ବାଡ଼ିଖିଆ, ମୋ ମା ଘଇତା ତୋର କଣ ହବ କିରେ?
ତୋ ମା ଘଇତା। ମୋ ଶାଶୁ ସାଆନ୍ତେ ବୋଧେ ହବ।
ହଁ।
ଶାଶୁ ଶାଶୁ।
କଣ ହେଲା?
ସାନ୍ତେ, ବାଡ଼ିଖିଆ ଲିଙ୍ଗ ଚେଞ୍ଜ କରିସାରିଲା ବୋ।
ହଁ।
ଦିନ ରାତି ଜଣା ପଡୁନି ବାଡ଼ିଖିଆ।
ଆରେ ସେ ନିଶାରେ ଚୁର ଯେ ସେମିତି କହିଦେଲା ଆଉ।
ଛଡେଇଆ ତାହେଲେ ନିଶା।
ହଁ ହଁ।
ଆହୁରି ପିଅ।
ମୁଁ କଣ କହିଥିଲି କି? ଇଏ ତ କହିଛି ଆଉ।
ସନା, ଆରେ ତମେ ଏମିତି ଦି ଜଣ ଯାକ କଳି ଲାଗୁଥିବ ନା ଦାଣ୍ଡ ହାଟ ସଫା କରିବ?
ଆଜ୍ଞା ସାଆନ୍ତେ। କରିଦବା।
ନା, ମୁଁ ଯିବିନି।
ଆଉ ତାହେଲେ କଣ କରିବା କହୁଛୁ?
ଠାକୁରଙ୍କୁ ନିୟମ କରିକି କହ, ସକାଳ ପାଇଲେ ଆଉ ପାଣି ତୋଳିବୁନି।
କରିବି କରିବି, ରହ। ତୋ ଯୋଉ କହିଥିଲୁ ଗଲାବେଳେ କଲିକତାରୁ ଆଣିବି ବୋଲି ଜିନିଷ।
ହେଲା ଝିଅ, ଫୁଲ ବୋଉ, ମଲ୍ଲି ବୋଉ, ତୋର ଖାଲି ମା କେତେ ତ ନାଁ ଦେଇଛି ମୁଁ। ଟିକେ ଆଖି ମୁଜି ଦଉନୁ।
ମୁଜିବି?
ହଁ, ମୁଁ ମାପଟା ଦେଖିବି ନା।
ଆରେ ଏ ସନା, ଏ ସନା, ଆରେ କଣ କୁତି ବାଡ଼ିଆ ହଉଛି?
ସାନ୍ତେ।
ହଁ।
ସିନା ମୁଁ ଶୁଆଇକି ବାଡ଼େଇବା କଥା।
ଆଚ୍ଛା।
ଆମର ତ ଯୁଗ ପରିବର୍ତ୍ତନ ଆଉ।
ହଁ।
ସିଏ ମତେ ଶୁଆଇକି ଓଲଟା ବାଡ଼େଇଲା।
ଆଚ୍ଛା।
ଓ କି ମାଡ଼!
ସାନ୍ତେ, ଏ ବାଡ଼ିଖିଆର କାଣ୍ଡ ଜ୍ଞାନ ବୋଲି ଗୋଟେ ଜିନିଷ ନାହିଁ।
ତୁ କାହିଁକି? ହଁ।
ମୁଁ ଦେଖୁନା ଏତେ ଲୋକଙ୍କ ଆଗରେ କଣଟେ ଦଉଛି।
ଆଚ୍ଛା, ପ୍ରେମରେ ଗୋଟେ ଶାଢ଼ୀ ଆଣିଥିଲା, ସାୟାଟା ଆଣିଥିଲା, ଦେଲା, ତୋର ଖରାପ ହେବାର କଣ ଅଛି?
ଆଜ୍ଞା ସାନ୍ତେ, ତମର ବି ବୋଧେ ନାହିଁ।
ହଁ। କଣ ଆମର ନାହିଁ?
କମନ ସେନ୍ସ।
ହଁ।
ବୁଝିଲଟି?
ହଁ, ବୁଝିଗଲୁ।
ଆଉ
ଏଇଟା ମାହାଳିଆକୁ ସ୍ତ୍ରୀ ଲୋକମାନେ ଭିତରେ ପିନ୍ଧନ୍ତି, ବାହାରେ ପିନ୍ଧିକି ତ ବୁଲନ୍ତେ।
ଆଚ୍ଛା।
ନାଇଁ ସାନ୍ତେ, ଆମେ ରାସ୍ତା ସଫା କରିଦେବୁ ଯେ, ତାକୁ କହନ୍ତୁ ଟିକେ କରିବ, ମତେ ଆଇଲା ଦିନ କରିନି।
ହଁ। ହଁ, ଟିକେ କରିଦେ, କରିଦେ।
ଆହୁରି କରିବି?
ହଁ, ଟିକେ I love କରିଦେ।
ବାଡ଼ିଖିଆ ମତେ ଏତେ ଦେଲା, ଏତେ ନେଲା, ଆହୁରି କହୁଛି କରିବାକୁ।
ହଁ, ସେ ଆହୁରି ନବ।
କର କର, ଆ ଟିକେ କରେ, ମୁଁ ଦେଖଉଛି।
ହଁ, ହଉ କରୁଛି ତାହେଲେ।
କର କର କର। ତୁ ତ ଏଇ ବାଜ୍ୟ କଇ ସାଙ୍ଗରେ ବୁଲିକି ସେ ବେଶୀ ଆଡ଼ଭାନ୍ସ କଥାବାର୍ତ୍ତା କରୁଛି। କାଲି କହୁଥିଲା ନାଚ ବନ୍ଦ କରିବ, ଆଜି ଏଇଠି ମନକୁ ନ ଡାକୁଣୁ ଆସିକି ବାଜା ବଜେଇ ସାରିଲାଣି, ଟିଙ୍ଗି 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 ଟିଙ୍ଗି।
ହେଇଟି ତମେ କିଛି ବୋଧେ ଜାଣୁନ।
ହଁ,
ଆଉ ଯୋଉଠି ମୁଁ ବା ସେଇଠି ସିଏ।
ଆଉ ମନ କରିବୁ ଯଦି ଯିବି ମୁଁ ତୋ ସାଙ୍ଗରେ, ତୁ ଆଉ ହେ ପଦିକାଳିସିକି ନେଇକି ବେଲ ଦବୁନୁ, ସେ ସବୁ ଯାକ ବେଲ ଖାଇଦବ, ଖାଲି ସମୁନ୍ଦିଆଣୀ ଘରୁ ଯାଇକି ବେଲ ବୋହୁଛି।
ହଁ ଭଲ କଥା।
ହଁ
ଆଉ ସିଏ ଏଡ଼େଟେ ହେଇଛନ୍ତି ବୋଲି ଚଢି ପାରୁନାହାନ୍ତି, ମୁଁ ଏଡ଼ିକିଟେ ହେଇଛି ବୋଲି ଚଢି ଯାଉଛି, ଆଣିକି ତୋଳିକି ଦେଇଦଉଛି।
ହଁ, ମାନେ କଣ କେଡ଼େ କେଡ଼େ ବେଲ, ଏଡ଼େ ଏଡ଼େ ଦଉଛୁ ନା କଣ?
ନାଇଁ, ଏଡ଼େ ଏଡ଼େ ବେଲ।
ଏଡ଼େ ଏଡ଼େ?
ହଁ,
ଓହୋ, ତାଙ୍କର ଟିକେ ତ ବଡ଼ ସାଇଜ କି ପସନ୍ଦ। ଆଉ ଆଜ୍ଞା ଆଜ୍ଞା
ସନା, ଠାକୁରଙ୍କୁ ନିୟମ କରି କହ, ତୁ ଆଜିଠାରୁ ମଦ ପିଇବୁ ନାହିଁ। ଯଦି କହିବୁ ତାହେଲେ ତୋ ସ୍ତ୍ରୀ ତୋ ସାଥିରେ ଯିବ।
କହିବି ତାହେଲେ ସାନ୍ତେ ମୋର ଆଉ ଟିକେ ଅଛି।
ଆହୁରି ଅଛି, ଶେଷ କରି ନିୟମ କରିବୁ।
ସାନ୍ତେ
ହଁ। ଆରେ ପାଣି ଦୋଳା ବନ୍ଦ କରି ଠାକୁର ନିୟମ କରେ,
ସାନ୍ତେ ସାନ୍ତାକୁ ଫୋପାଡ଼ି ଦେବା, ଆଉ ସମ୍ଭାଳି ହବନି, ଦରଜ ହେଇଗଲାଣି।
ସେତିକିରେ ବନ୍ଦ କରେ, ନହେଲେ ଆହୁରି ଖାଇବୁ। ହଁ,
ହଁ
ଠାକୁର ନିୟମ କରି କହ, ତୁ ଆଜିଠାରୁ ଆଉ ମଦ ପିଇବୁ ନାହିଁ ବୋଲି।
ହଁ, ମୁଁ ଦଣ୍ଡ ଠାକୁରଙ୍କୁ ନିୟମ କରି କହୁଛି, ଏ ନାଚ ସଇଲେ ରଣପୁରଠୁ ଆଗ ଥାନା ପାଖରୁ ନ ପିଇଲେ ଘରକୁ ଯିବିନି।
ଆଉ ପିଇବୁ ବାଡ଼ିଖିଆ? କହ କହ।
ସାନ୍ତେ, ଏଇଟା କି ଭାଷା ଲାଗିଲା କି ଗୋଟେ ତେଲୁଗୁ ନା ହିନ୍ଦୀ କଣ ଓଡ଼ିଆ ଏଇଟା କହୁଛନ୍ତି?
ହଁ, ଖାଣ୍ଟି ଓଡ଼ିଆ ଭାଷା। ହଁ,
କଣ କହିଲା? ବାଡ଼ିରେ ଯା ନା କଣ?
ବାଡ଼ି ଖିଆ।
ଏ ବୋଉ,
ବାଡ଼ିକି ଖା ହେଇଆ କହିଲି।
ମାନେ ଭାତ ଆଉ
ନାଇଁ, ବାଡ଼ି ବାଡ଼ି ବାଡ଼ିକି ଖା।
ସେଟା କଣ ଆଖୁ ନା କଣ?
ଭାବୁଛ କି? ଖାଅ ତାହେଲେ,
ଆଉ ତୁ ନିୟମ କରୁଛୁ ନା ନାହିଁ?
ରଖିଥା। ହଁ ହଁ, କହିଦଉଛି।
କର ଜଲ୍ଦି କର।
ମୁଁ ଦଣ୍ଡ ଠାକୁରକୁ ନିୟମ କରି କହୁଛି, କାଲିଠୁ ଆଉ ମଦ ପିଇବିନି।
ହଉ ହେଲା, ଏଥର ଯିବ।
ହଁ ସାନ୍ତେ, ହଁ ହଁ,
ଯିବା ସଫା କରିବା।
ହଉ ଯା। ତମେ ଦି
ଆଉ ଆଣୁନ।
ନାଇଁ ମାଲଟା 4 ଦିନ ହେଇଗଲା।
ଏ ଅଛନ୍ତି, ସେ ଦେବେ।
ନାଇଁ ନାଇଁ, ସବୁଦିନ କାଲି କାଲି କାଲି। ରାସ୍ତା ଥାଉ ତମର, ଆମେ ଯାଉଛୁ ଚାଲି।
ଆରେ ଖଡ଼ି ପତ୍ର ବାଲା କାଲି ସକାଳୁ ଦେବେ କହିଛନ୍ତି।
ଯାତ୍ରା ଆମକୁ ଆଉ କରନି, ଆଉ 4 ଦିନ ରହିଲା ଆମ ଯାତ୍ରା ଶେଷ ହବ। ଝିଅ ମୁଁ ଯାଉଛି ଆଗରେ, ନହେଲେ ତୁ ଆଣିକି ଆସିବୁ।
ଅନା ହେ ବାଡ଼ିଖିଆ ହେନୁ ମାଇକିନା କହୁଥିଲା, ହେନୁ ଝିଅ ଡାକିଲା।
ଆଲୋ ସିଏ ପରା କହୁଛି ମୁଁ ଘରେ ଗଲେ ହେଲା ଦିଗ ଚେଞ୍ଜ କରିଦେବିନି।
ମିଶା ତ।
ହଁ କି? ହଉ ଧର ତାହେଲେ।
ହଉ, ସଫା କର, ସଫା କର। ହଁ।